ଆଜିକା ଟାଇମ୍ରେ ଯଦି ଆପଣମାନଙ୍କ ପାଖରେ କିଛି ପର୍ସନାଲ୍ ସ୍କିଲ୍ସ ନାହିଁ, ତ ଆପଣମାନେ ଗୋଟେ ଭଲ ଜବ୍କୁ କ୍ରାକ୍ କରିପାରିବେ ନାହିଁ। ଆପଣମାନେ ନିଜର ପର୍ସନାଲ୍ ସ୍କିଲ୍କୁ ଡେଭଲପ୍ କରିବା ପାଇଁ SBI company ତରଫରୁ ଆସୁଥିବା ଅନଲାଇନ୍ କୋର୍ସେସ୍ରେ ଜଏନ୍ କରିପାରିବେ, ଯେଉଁଠି ଆପଣମାନଙ୍କୁ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ରିଲେଟେଡ୍ ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ପୁରା ଡିଟେଲ୍ ଷ୍ଟଡି କରାଯିବ, ସେ ପୁଣି ଭଲ ଭଲ ଏଜୁକେଟରମାନଙ୍କ ଠାରୁ ଫ୍ରି ଅଫ୍ କଷ୍ଟରେ, ଯାହାଦ୍ୱାରା ଆପଣମାନଙ୍କର କ୍ୟାରିୟର ଡେଭଲପମେଣ୍ଟ ସହିତ ଆପଣମାନଙ୍କୁ SBI ତରଫରୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦିଆଯିବ, ଯାହାକି ଆପଣଙ୍କୁ ଫ୍ୟୁଚରରେ ବହୁତ ବେନିଫିଟ୍ ପ୍ରୋଭାଇଡ଼ କରିବ। SBIର ଅନଲାଇନ୍ କୋର୍ସେସ୍ରେ ପାର୍ଟିସିପେଟ୍ କରିବା ପାଇଁ ଆପଣମାନଙ୍କୁ SBI career ପ୍ଲାଟଫର୍ମକୁ ଆସିବା ପାଇଁ ପଡ଼ିବ। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣମାନେ ଏଇ ସାଇଟ୍ରେ ପହଞ୍ଚିଯିବେ। ତ ଗାଇସ୍, ଏଠି ଆପଣମାନଙ୍କୁ ବହୁତ ସାରା ସେକ୍ସନ୍ ମିଳିଯିବ, ଯେମିତିକି ୱେବିନାର୍ସ, ୱେବ୍ ସିରିଜ୍, ଫ୍ଲାଗସିପ୍ ପ୍ରୋଗ୍ରାମ୍, ଯାହାର ଡେଟ୍ସକୁ ଆପଣମାନେ ଚେକ୍ କରିପାରୁଥିବେ, କେବେ ଏଟା ଅର୍ଗାନାଇଜ୍ ହୋଇଛି ମଧ୍ୟ ତାକୁ ଦେଖିପାରୁଥିବେ। ତା ତଳକୁ ଆପଣମାନଙ୍କୁ ଅନଲାଇନ୍ କୋର୍ସେସ୍ର ଗୋଟେ ସେକ୍ସନ୍ ମିଳିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଗାଇସ୍, ଅନଲାଇନ୍ କୋର୍ସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଡିଟେଲ୍ ମିଳିଯିବ। ତ ଆପଣମାନେ ଏଠି ବେସିକାଲି ଦୁଇଟା ଟାଇପ୍ର ଅନଲାଇନ୍ କୋର୍ସେସ୍ରେ ପାର୍ଟିସିପେଟ୍ କରିପାରିବେ, ଯେମିତିକି ଗୋଟେ ରହୁଛି EDX platform ତରଫରୁ, ଆଉ ଗୋଟେ ରହୁଛି NSC academy ତରଫରୁ। ତ ବେସିକାଲି ଅନଲାଇନ୍ କୋର୍ସେସ୍ ଆପଣଙ୍କୁ ବହୁତ ସାରା ମିଳିଯିବ, ଯେମିତିକା stress management, electronic system, behavioural finance, NRI business compliance, relationship marketing, MSME lending, cash flow analysis, risk management, digital banking, content marketing strategies। ତ ପୁରାପୁରି 90+ ଆପଣମାନଙ୍କୁ ଏଠି କୋର୍ସେସ୍ ମିଳିବ, ଯେଉଁ କୋର୍ସେସ୍କୁ ଆପଣମାନେ କରିପାରିବେ ଡେଫିନେଟଲି। ତ ଗାଇସ୍, ଆପଣମାନେ ଯେଉଁ କୋର୍ସଟା କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିମ୍ପଲ୍ ସେ କୋର୍ସ ଉପରେ କ୍ଲିକ୍ କରିବାର ଅଛି। ତ ଯେମିତିକି ଏଠି ଗୋଟେ କୋର୍ସ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ବିହେଭିୟରାଲ୍ ଫାଇନାନ୍ସ, ତାପରେ ମୁଁ ସିମ୍ପଲ୍ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପୁରା SBI company ତରଫରୁ EDX platform ଏ କୋର୍ସଟା ପ୍ରୋଭାଇଡ଼ କରୁଛି। ପୁରା ଡିଟେଲ୍ ଏଠି ଆପଣଙ୍କୁ ମିଳିଯିବ, ଯେମିତିକି 5500 ଷ୍ଟୁଡେଣ୍ଟ ଏଠି ଅଲରେଡ଼ି ଏନରୋଲ୍ କରିସାରିଲେଣି। ତ ଗାଇସ୍, ଏଇ ଯେଉଁ କୋର୍ସଟା 28 ଫେବୃଆରୀରୁ ଆରମ୍ଭ ହେଇସାରିଲାଣି ଅଲରେଡ଼ି, ତ ଏଇଟା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଆପଣମାନେ ଏନରୋଲ୍ କରିପାରିବେ। ତ ଗାଇସ୍, ଆପଣମାନେ ଯଦି ଏଇ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନଙ୍କର ଏଠି କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ଆପଣମାନଙ୍କୁ ଏଇ କୋର୍ସଟା 3 ୱିକ୍ରେ ସାରିବା ପାଇଁ ପଡ଼ିବ। ନିଜ ଆକର୍ଡ଼ିଂ ଆପଣମାନେ ନିଜ ଟାଇମ୍ ଆକର୍ଡ଼ିଂ ଏଠି ଦେଖିପାରିବେ କୋର୍ସକୁ ଯେକୌଣସି ଟାଇମ୍ରେ। ତ ଗାଇସ୍, ଟାଇମ୍ କମ୍ ଦେବା ପାଇଁ ପଡ଼ିବ, ତ ଇଜିଲି ଆପଣମାନେ କୋର୍ସକୁ ସାରିପାରିବେ କମ୍ ଦିନରେ। ତା ସହିତ ଆପଣମାନେ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ EDX platform ତରଫରୁ SBI ତରଫରୁ ମାନ୍ୟତା ପ୍ରାପ୍ତ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ତ ଗାଇସ୍, ସାର୍ଟିଫିକେଟ୍ର କ'ଣ ବେନିଫିଟ୍ ମଧ୍ୟ ଏଠି ପ୍ରପରଲି ଲେଖାଯାଇଛି। କୋର୍ସର ଡିଟେଲରେ ଆପଣମାନେ ଦେଖିପାରୁଥିବେ, "Earn a school verified certificate"। ତା ତଳକୁ ଆପଣ ଦେଖିପାରୁଥିବେ ଯେ 85%ରୁ ଅଧିକା ଲର୍ଣ୍ଣର୍ସ ମାନେ ରିପୋର୍ଟ କରିଛନ୍ତି ଯେ ଏଇ କୋର୍ସ କଲା ପରେ ବା ଏଇ ସାର୍ଟିଫିକେଟ୍ ପାଇଲା ପରେ ତାଙ୍କୁ ବହୁତ ବେନିଫିଟ୍ ଦେଖିବା ପାଇଁ ମିଳିଛି। ତ ଡେଫିନେଟଲି ଆପଣମାନେ ସାର୍ଟିଫିକେଟ୍ ପାଇଲା ପରେ ବହୁତ ସାରା ୱେରୁ ବେନିଫିଟ୍ ପାଇପାରିବେ। ତା ସହିତ ଏଠି ଆପଣମାନେ ଗ୍ଲୋବାଲ୍ କମ୍ୟୁନିଟି ଅଫ୍ ଲର୍ଣ୍ଣର୍ସ ମାନଙ୍କ ସହିତ କନେକ୍ଟ କରିପାରିବେ। ମାନେ ଏଠି ଆପଣମାନେ ଯେଉଁ କୋର୍ସ କରିବେ, ଯେଉଁ ଷ୍ଟୁଡେଣ୍ଟ ମାନେ ରହିବେ, ତାଙ୍କ ସହିତ କନେକ୍ଟ କରିପାରିବେ, ଏଜୁକେଟରମାନଙ୍କ ଦ୍ୱାରା କନେକ୍ଟ କରିପାରିବେ, ଯାହାଫଳରେ ଆପଣମାନେ ଯେଉଁ କିଛି ଆଗକୁ ଅପରଚ୍ୟୁନିଟି ଆସିବ, ଜବ୍ ରିଲେଟେଡ଼ କିଛି ଅପରଚ୍ୟୁନିଟି ରହିବ, ତ ଇଜିଲି ଆପଣମାନେ ଭଲ ପରଫର୍ମାନ୍ସ ଯଦି କରିବେ, ଇଜିଲି ଆପଣମାନେ ସେ ଜବ୍କୁ କ୍ରାକ୍ ମଧ୍ୟ କରିପାରିବେ। ତ ଏଠି ଭଲ କନେକ୍ସନ୍ ରହିବା ଫଳରେ ଆପଣମାନେ ଆଗକୁ ଭଲ ବେନିଫିଟ୍ ପାଇପାରିବେ। SBIର ଯେଉଁ ଟପ୍ ଲେବୁଲ୍ର ଏଜୁକେଟର ମାନେ ଅଛନ୍ତି, ସେମାନଙ୍କ ଠାରୁ ହିଁ ଆପଣମାନଙ୍କୁ ଏଇ କୋର୍ସଟା ଶିଖିବା ପାଇଁ ମିଳିବ। ତ ସାର୍ଟିଫିକେଟ୍ର ବେନିଫିଟ୍ ଆପଣମାନେ ଦେଖିପାରୁଥିବେ, EDXର ସପୋର୍ଟ ମିଳିବ, ଗ୍ରେଡେଡ଼ ଆସେସମେଣ୍ଟ କରିବା ପାଇଁ ମିଳିବ। ତ ବହୁତ ସାରା ବେନିଫିଟ୍ ମିଳିବ ଯଦି କୋର୍ସ ଆପଣମାନେ କରୁଛନ୍ତି SBI ତରଫରୁ। ତ ଗାଇସ୍, ଏଣ୍ଡରେ ଆପଣମାନଙ୍କୁ ଆଡ଼ଭାନ୍ସ your career ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେନ୍ ଆପଣମାନଙ୍କୁ ଇଏ ରିଡାଇରେକ୍ଟ କରିଦେବ EDXର ଯେଉଁ ଅଫିସିଆଲ ସାଇଟ୍ରେ। ତ ଗାଇସ୍, ସେଠି ଆପଣମାନେ ରେଜିଷ୍ଟର କରିସାରିଲା ପରେ ଆପଣମାନଙ୍କର କୋର୍ସ ଷ୍ଟାର୍ଟ ହେଇଯିବ। ତ ଗାଇସ୍, କୋର୍ସ କରିସାରିଲା ପରେ ସେଇ ସାଇଟ୍ରୁ ହିଁ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ, ଯାହାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ କେବଳ ଏତିକି ହିଁ ଥିଲା। ତ ଆଗକୁ ଆମେ ଦେଖା ହେବା ଆଉ କିଛି ନେକ୍ସଟ ଅପଡ଼େଟ୍ ସହିତ। ତ ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।